ସ୍ୱାଗତମ, ନମସ୍ତେ। ତ ପୃଥିବୀର ଆଦ୍ୟକାଳ ବା ଏ ବିଶ୍ୱର ଆଦ୍ୟକାଳ ବୋଲି କିଛି ନଥିଲା, ଘୋର ଅନ୍ଧକାର। ସେ ଅନ୍ଧକାର ମଧ୍ୟରୁ ଜାତ ହେଲା ଏସବୁ ଆମେ ଯାହା ବର୍ତ୍ତମାନ ଦେଖୁଛେ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏଇ ଯେଉଁ ଜୀବ ଜଗତ ଆମେ ଦେଖୁଛେ। ତ ତା'ର ମୂଳ କିଏ? ସିଏ ହେଉଛନ୍ତି ସ୍ୱୟଂ ଆଦିଶକ୍ତି। ତ ଆଦିଶକ୍ତିଙ୍କର ଆମେ ଶୂନ୍ୟ ସ୍ୱରୂପ ଆମେ ଦେଖୁଛେ। ତ ସମସ୍ତ ଯେଉଁ ଈଶ୍ୱର କଣିକା ବିଶ୍ୱ ଯାହା ଥିଲେ, ଗୋଟେ କେନ୍ଦ୍ରସ୍ଥଳକୁ ସମସ୍ତେ ଗତିଶୀଳ ହେଲେ ଏବଂ ତା ଭିତରୁ ଜାତ ହେଲା ଓଙ୍କାର। ଏବଂ ସେ ଓଙ୍କାର, ସେ ସଂଘର୍ଷ ଜାତ ହେଲା ଓଙ୍କାର। ଏବଂ ପରେ ପରେ ଆଦିଶକ୍ତିଙ୍କର ଆବିର୍ଭାବ ହେଇ ତାପରେ ପରେ ତାଙ୍କର ଶରୀରରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଦେବୀମାନେ, ତା ଛଡ଼ା ସହସ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଲା। તે ଆଦିଶକ୍ତିଙ୍କ ସ୍ୱରୂପ କ'ଣ, ଚାଲନ୍ତୁ ଆମେ ଦେଖିବା ଟିକେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଇଏ ହେଉଛନ୍ତି ତାଙ୍କର ସ୍ୱରୂପ। ମାଟି ଭିତରେ ଯେ ସତୀ ରୂପରେ ପ୍ରଥମେ ସେ ଜନ୍ମ ହେଇଥିଲେ ଏବଂ ମାଟି ଭିତରେ ତାଙ୍କର ଇଏ ହେଉଛି ସମ୍ମୁଖ ଭାଗ ଦୈବିକ ଥିଲା ଏବଂ ପଛ ଭାଗଟି ରାଜା ବଳରାମ ଦେବ ପାଇଥିଲେ ମହାନଦୀ ଗର୍ଭରୁ। ସେ ହେଲେ ମା ସମଲେଶ୍ୱରୀ, ସେ ହେଲେ ଶକ୍ତି ରୂପିଣୀ, ଆଉ ଇଏ ହେଲେ ଜୀବନ୍ତ ଦେବୀ। ଇଏ ହେଉଛି ତାଙ୍କ ସମ୍ମୁଖ ଭାବ ଦେବୀଙ୍କର। ତେଣୁ ସେ ଜୀବନ୍ତ ରୂପରେ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି ଏ ବ୍ରହ୍ମଧାମ ଗୁହିରା ଟିକିରାରେ। ତେବେ ଚାଲନ୍ତୁ ଆମେ 19 ବର୍ଷ ପୂର୍ବକୁ ଆମେ ଫେରିଯିବା ଏବଂ ଦେଖିବା ସେଦିନ ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ଏବଂ ସାବିତ୍ରୀ ଜୟନ୍ତୀରେ କ'ଣ ଘଟିଥିଲା ଏ ସ୍ଥାନରେ ଦର୍ଶନ କରିବା ଆମେ।
सर्व मंगल मांगल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमोस्तुते। खप्पर वाली तेरे ही गुण गाए भारती हो मैया, हम सब उतारे तेरी आरती हो मैया, हम सब उतारे तेरी आरती।
तू है जगदम्बे काली, हे दुर्गे खप्पर वाली, तेरे ही गुण गाए भारती ओ मैया।
पर भीड़ पड़ी है भारी माँ।
जगत के भक्त जनन पर भीड़ पड़ी है भारी माँ।
दानव दल पर टूट पड़ो माँ, दानव दल पर टूट पड़ो माँ, करके सिंह सवारी सौ सौ सिंहों से तू बलशाली अष्टभुजाओं।
ତ ସେହି ସମୟରେ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ସେତେବେଳେ ଆମେ ଦେଖୁଛେ ସପ୍ତଫଣୀ ନାଗ ଅଛନ୍ତି, ତାଙ୍କ ଉପରେ ମା ଆସି ବସିଥିଲେ ବାହାରେ। ସେତେବେଳେ ମନ୍ଦିର ନଥିଲା ଏବଂ ସେ ସ୍ଥାନରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିଥିଲେ ଏବଂ ପରେ ପରେ ସେ ଆସନ ତାଙ୍କ ସୁପୁତ୍ରଙ୍କୁ ଦାନ କରିଥିଲେ। ତ ଆମେ ଦେଖୁଛେ ଆମ ଶ୍ରୀଗୁରୁ ବସିଛନ୍ତି ସେଇ ସପ୍ତଫଣୀ ନାଗ ଆସନ ଉପରେ ଏବଂ ତାଙ୍କର ପିଲାଦିନର ଫଟୋ ମଧ୍ୟ ଆମେ ଦେଖୁଛେ। ତ ଦେବୀ ମାଙ୍କର ଅପାର କରୁଣାରୁ, ଶ୍ରୀଗୁରୁଙ୍କର ପ୍ରତି ତାଙ୍କର ଯେଉଁ ଆଶୀର୍ବାଦରୁ ଆଜି ବ୍ରହ୍ମସ୍ଥଳ ଗଢ଼ି ଉଠିଛି ଦିବ୍ୟଧାମରେ। ସେ ହେଉଛି ଅପୂର୍ବ ଲୀଳା, ଯାହା କେବେ ହେଇନଥିଲା ଏବଂ ଯାହା ସମସ୍ତଙ୍କ ସାମ୍ନାରେ ଘଟି ଚାଲିଛି। ତ ସନ୍ଥ କବି ଭୀମ ଭୋଇ ଦିନେ ପରବ୍ରହ୍ମ ବାର୍ତ୍ତା ଶୁଣି କହିଥିଲେ, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ, ଝାଡ଼ ବତି ଲଗାବ ଶୁଷ୍କ ଦର ଫୁଲି ଉଠିବ ଯେ। ଶୁଖିଲା ଗଛ କ'ଣ ହେଲା? ଝାଡ଼ ବା ଜଙ୍ଗଲ ହେଲା, ବିଜୁଳି ବତି ଲାଗିଲା, ଦେବାଦେବୀ ସବୁ ବାହାରିଲେ। ତେଣୁ ବାକି ପାପ କଟିବା ପାଇଁ କେଉଁମାନେ ଆସିବେ ନ ଆସିବେ, ସେସବୁ ହେଉଛି କ'ଣ ନା କାମାକ୍ଷୀକି ଯୋଗାଇ ଦେଇଛନ୍ତି ଦ୍ୱାରଦେଶରେ। କହିଲେ ଛାଡ଼ିବନି, ଛାଡ଼ିବନି, ଗର୍ବୀ ଅହଙ୍କାରୀ ମାନେ ଛାଡ଼ିବନି। କହିଲେ ସେ କ'ଣ କହିଲେ? ଶ୍ରୀଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ, ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦ୍ୱାର ଧର୍ମ ପୂର୍ଣ୍ଣରେ। ତ ସତ୍ୟକୁ ଯେଉଁମାନେ ଧାରଣ କରିବେ, ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପାପ ଖଣ୍ଡିତ ସେମାନେ ପୁଣ୍ୟ ପଥରେ ଗତି କରି ତାଙ୍କର ମୁଖ୍ୟ ପ୍ରାପ୍ତି ହେବ ଏବଂ ଜୀବନର ସମସ୍ତ ଦୁଃଖ ତାଙ୍କ ଦୂର ହେବ ନିଶ୍ଚିତ ଭାବରେ। ତ ବର୍ତ୍ତମାନ ନୀଳକନ୍ଧରେ ଆମେ ଦର୍ଶନ କରୁଛେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ତା ସହିତ ଇଏ ହେଲା ଆମର କଳ୍କୀ ଦେବୀ, ମା ଘଣ୍ଟେଶ୍ୱରୀଙ୍କର ଇଏ ହେଉଛନ୍ତି ପ୍ରତୀକ। ସେତେବେଳେ ତାଙ୍କର ଛୋଟିଆ ମନ୍ଦିରଟେ ଥିଲା। ବର୍ତ୍ତମାନ ସେ ମନ୍ଦିର ରାସ୍ତା ତିଆରି ହେଲେ ବର୍ତ୍ତମାନ ମନ୍ଦିର ଭାଙ୍ଗି ଯାଇଛି। ତେବେ ଆସନ୍ତୁ ଆମେ ଯିବା ସେଇ ସ୍ଥାନକୁ। ସେ ଛୋଟିଆ ମନ୍ଦିର ସେତେବେଳେ ଥିଲା ରାସ୍ତା କଡ଼ରେ ଏବଂ ଇଏ ହେଉଛନ୍ତି ଏ ସ୍ଥାନରେ ସେ ବିରାଜିତ ଥିଲେ କଳ୍କୀ ଦେବୀ, ଯିଏକି ସହାଣୀ ଶକ୍ତି ହେଉଛନ୍ତି କଳ୍କୀ ରାମଙ୍କର ଏବଂ ମା ଘଣ୍ଟେଶ୍ୱରୀଙ୍କର ସେ ହେଉଛନ୍ତି ପ୍ରତୀକ। ମନ୍ଦିର ଭାଙ୍ଗି ଯାଇଥିଲେ ମଧ୍ୟ ଲିମ୍ବ ଗଛ ଏବଂ ଗୁହିରା ଗଛ ଏବେ ମଧ୍ୟ ଆପଣମାନେ ଦେଖିପାରିବେ।
ଆମେ ଉପରେ ଦେଖିବା। ଗତ ବର୍ଷ ପାଦକୁ ସମସ୍ତେ ବନ୍ଦନା କରିବେ, କିନ୍ତୁ 24 ଏବଂ 4 ମିଶେଇକିରି ଯେଉଁ 28 ତାରିଖ ଦିନଟି ହେବ, ସେଇ ଦିନଟି କୁ ସତର୍କ ହେଇକି ତମେ ଦେବୀ ଥିବ ବୋଲି ଅନାଥ ବ୍ରହ୍ମ ତମେ କହିଛନ୍ତି। ଏବଂ ବିଦ୍ୟୁତ ଯେପରି ଚତୁର୍ଦିଗରେ ଚଞ୍ଚଳ ହଠାତ୍ ଆସି ହଠାତ୍ ଚାଲିଯାଇଥାଏ, ସେପରି ଏଇ ହଠାତ୍ ଏଇ ଘଟଣାଟି ଘଟିବ। ତେଣୁ ତୁମେ ନିଜେ ସତର୍କ ଥିବ ଏବଂ ତୁମ ସନ୍ତାନକୁ ମଧ୍ୟ, ତୁମ ଭକ୍ତଙ୍କୁ ମଧ୍ୟ ସତର୍କ କରିବ।
ଗୁଣ ଚିନ୍ତିବେ ପ୍ରଭୁ ଚରଣ, ଗୁରୁ ଚରଣକୁ ଭକ୍ତ କରିବେ ସେବା। ଚେତିଥିବୁ ଚିତ୍ତେ ତୋର 24 ଚାରି ଅକ୍ଷର ସଂଯୁକ୍ତ କରାଇ ପାନ କରିବା ଯିବା, ଚାହିଁଥିବୁ ଯୁଗ ଶେଷରେ।
ବସିଛି।
ତ 24 ଏବଂ 4 ମିଶିକିରି 28। ତ 28 ତାରିଖ ଦିନ କ'ଣ ଘଟିଲା, ଘଟଣା ଘଟିଲା ମନେ ପକାନ୍ତୁ। ମନେ ପକାଇଲେ ବାସି ରଥଯାତ୍ରା ହେଲା, ଅର୍ଥାତ୍ 27 ତାରିଖ ଦିନ ସବୁ ରଥ ଅଟକିଗଲା ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ର ପୁରୀରେ। କାହିଁକି ନା ଏଠି ପ୍ରାର୍ଥନା କରାଗଲା ପ୍ରଭୁଙ୍କୁ ଯେ ପ୍ରଭୁ, ଆପଣ ତ ଗୁପ୍ତ ଲୀଳା ପାଇଁ ଆସିଗଲେ ସ୍ଥାନକୁ। ଏ ଯେଉଁ ବୁର୍ଲାର ଯେଉଁ ଆଉ ଆଗରୁ ଦେଖନ୍ତୁ, ଛୋଟିଆ ଗୋଟେ ଏପିସୋଡ଼ ଛଡ଼ା ହେଇଛି, ସର୍ଟ ଗୋଟେ, ରମ୍ଭାଦେବୀ ଦି ସୁଇପ୍ ରେସ୍। ତ ତା ଦ୍ୱାରା ତୁମେ ତ ଆସିଲେ ସ୍ଥାନକୁ, ତ ମାହାତ୍ମ୍ୟ ଦେଖାଅ। ଏହି ପ୍ରାର୍ଥନା କରାଗଲା ଦେବୀଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ। ପ୍ରଭୁ ଗୁହାରି ଶୁଣିଲେ ଏବଂ ବଳଦେବ ଯିଏକି ଅନନ୍ତ ନାଗ ରୂପରେ ସ୍ଥାନରେ ବିଦ୍ୟମାନ, ତାଙ୍କ ରଥ ବାରମ୍ବାର ମୋଡ଼ ନେବାକୁ ଲାଗିଲା, ଡେରି ହେଲା ଏବଂ ରଥ ସମସ୍ତ ଅଟକି ରହିଲା ବଡ଼ଦାଣ୍ଡରେ। ସେପରି ତ ଗୋଟେ ଘଟଣା ଘଟିଲା ପୁରୀରେ। ବାକି ବଳଦେବଙ୍କର ଯେଉଁ ମନ୍ଦିର ଆମର କେନ୍ଦ୍ରାପଡ଼ାରେ, ସେଠି କ'ଣ ଘଟିଲା? ବାରମ୍ବାର ରଥ ମୋଡ଼ ନେଲା, ସେ ବି ଦବିଗଲା। ଜେସିବି ଆଣି ଉଠେଇକି ତାକୁ ରଥକୁ ତାକୁ ପୁଣି ଟଣା ହେଇଥିଲା। ତ ପ୍ରଭୁ ଅନନ୍ତଙ୍କର ଲୀଳା ବର୍ତ୍ତମାନ ଆରମ୍ଭ ହୋଇସାରିଛି। କାହିଁକି ଅନନ୍ତଙ୍କ ଲୀଳା ପରେ ପରେ କଳ୍କୀ ଭଗବାନଙ୍କ ଲୀଳା ଆରମ୍ଭକୁ ଯାଉଛି। ତେଣୁ ଏଇ ଯେଉଁ 28 ତାରିଖ ଗଲା, ଆମକୁ ସତର୍କବାଣୀ ଶୁଣେଇଲେ ଯେ ଆଗକୁ କିଛି ଘଟଣା ଘଟିବାର ଅଛି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଆସନ୍ତୁ ଆମେ ସେଇ 19 ବର୍ଷ ପୂର୍ବର ଘଟଣା ଆମେ ଦେଖିବା। ତ ଇଏ ହେଉଛି ଲୁହା ରଥ, କାଠର ଏଥିରେ ବ୍ୟବହାର ନାହିଁ। ଏବଂ ଅକ୍ଟୋବର 2 ତାରିଖକୁ କାହିଁକି ବାଛିଲେ, ଚାଲନ୍ତୁ ସେତେବେଳେ ସେ ଭିଡ଼ିଓରେ ଆମେ ଶୁଣିବା ଯେ ମା ନିଜର ଜନ୍ମଦିନ ଉପରେ ଏବଂ କଳ୍କୀ ରଥଯାତ୍ରା ଉପରେ ବା ସତ୍ୟ ଅହିଂସା ରଥଯାତ୍ରା ଉପରେ କାହିଁକି ସେ ବାଛିଲେ, ଟିକେ ଶୁଣିବା ଆମର କ'ଣ କହୁଛନ୍ତି।
ଅକ୍ଟୋବର 2 ତାରିଖ ଦିନ ଏ ରଥ ଏ ବଡ଼ଦାଣ୍ଡରେ ଆମର ଗଡ଼ି ଚାଲିବ। ତ ମାଆଙ୍କୁ ପଚାରିଥିଲି, ମା, ଏ ଦିନର ମାହାତ୍ମ୍ୟ କ'ଣ? ଅକ୍ଟୋବର 2 ତାରିଖଟାକୁ ଆପଣ କାହିଁକି ବାଛିଲେ? ସେଦିନ କୌଣସି ପୂଜା ନାହିଁ, ପାର୍ବଣ ନାହିଁ ବା କୌଣସି ଶୁଭ ଦିନ ପ୍ରକାର ଶୁଭ ଦିନ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ବା କୌଣସି ଅଷ୍ଟମୀ ବା କୌଣସି ଦ୍ୱିତୀୟା ଇତ୍ୟାଦି ତୁମେ ଭାବୁଛ, କିନ୍ତୁ ତୁମର ଯେ ଗୋଟେ ବିରାଟ ପୁଣ୍ୟ ଦିବସ ଅଛି, ବହୁତ ବଡ଼ ପୁଣ୍ୟ ଦିବସ ଅଛି, ସେଇ ଜିନିଷଟାକୁ ତୁମେ ମନେ ପକାଉନ, ଯାହାଫଳରେ କି ତୁମର ଜାତୀୟତା ଉପରେ ଆଞ୍ଚ ଆସୁଛି। ତୁମର ସନ୍ତାନମାନେ ନିଜକୁ ଦେଶାତ୍ମ ବୋଧ ଭିତରକୁ ଟାଣି ହେଇ ଯାଇପାରୁନାହାନ୍ତି। ତ ମୁଁ ମନେ ପକାଉଛି ଯେ ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ, ଆଜି ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସ। ତ ଦୁଇ ଜଣ ଯାକ ଦେଶ ପାଇଁ ଆତ୍ମବଳି ଦେଇଥିଲେ। ଜଣେ କହୁଥିଲେ ଯେ ସତ୍ୟ ଏବଂ ଅହିଂସା ଦ୍ୱାରା ଅସମ୍ଭବକୁ ସମ୍ଭବ କରିହେବ, ସେ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଉ ଜଣେ କହୁଥିଲେ ଯେ ଜୟ ଯବାନ ଜୟ କିଷାନ, ଅର୍ଥାତ୍ ଯେଉଁମାନେ ଦେଶକୁ ଦିନ ରାତି କଷ୍ଟ ସହ୍ୟ କରି ନିଜ ପରିବାରଠୁ ଦୂରେଇ ରହି ଦେଶବାସୀଙ୍କ ମୁହଁରେ ହସ ଫୁଟାଉଛନ୍ତି, ଶତ୍ରୁମାନଙ୍କ କବଳରୁ ରକ୍ଷା କରି ଜଗି ରହିଛନ୍ତି ସେମାନେ ଦେଶବାସୀଙ୍କୁ। ଆଉ ଦଳେ ଯେଉଁମାନେ କୃଷକମାନେ, ସେମାନେ ଖାଦ୍ୟ ଶସ୍ୟ ଉତ୍ପାଦନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷ ସାରା ଖଟି ଖଟି ଯେଉଁ ଅନ୍ନ ଉତ୍ପାଦନ କରୁଛନ୍ତି, ସେଇ ଅନ୍ନକୁ ଆଧାର ରୂପେ ଗ୍ରହଣ କରି ସମଗ୍ର ଦେଶବାସୀ ହସ ଖୁସିରେ ଅଛନ୍ତି। ଖାଦ୍ୟ ଅଭାବ ସେମାନଙ୍କୁ ଜଣାପଡ଼ୁନାହିଁ। ତେଣୁ ଏ ଉଭୟ ହେଉଛନ୍ତି ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଏହି ମହାମାନବ ଦୁଇ ଜଣଙ୍କର ଯେଉଁ ପବିତ୍ର ଦିବସ ଅକ୍ଟୋବର 2 ତାରିଖ, ସେଇ ଦିନଟିକୁ ମୁଁ ବାଛି ନେଲି ମୋର ପୁଣ୍ୟତିଥି ରୂପେ, ମୋର ଜନ୍ମତିଥି ରୂପେ। ଏବଂ ତୁମେ ସେଇଦିନଠାରୁ ବାର୍ଷିକ ଉତ୍ସବ ପାଳନ କରି ଆସୁଛ। ଏବଂ ଏଇ ଯେଉଁ ରଥ, ଇଏ ହେଉଛି ସତ୍ୟ ଅହିଂସାର ରଥ। ଏଇ ରଥ ଦିନେ ଦିଗ୍ଦର୍ଶନ ଦେଖେଇବ ଦେଶବାସୀଙ୍କୁ ଯେ ତୁମେ ସମସ୍ତେ ଏଇ ରଥ ତଳେ ଏକତ୍ରିତ ହୁଅ। ଏ ରଥ ହେଉଛି ସତ୍ୟ ଅହିଂସାର ରଥ। ଏ ରଥ ହେଉଛି ଅଗଣିତ କୃଷିଜୀବୀଙ୍କ ରଥ। ଏଇ ରଥ ହେଉଛି ଅଗଣିତ ସୈନିକ ଯେଉଁମାନେ ଦେଶ ପାଇଁ ହସି ହସି ପ୍ରାଣ ବଳି ଦିଅନ୍ତି, ତାଙ୍କରି ରଥ। ଏବଂ ଏଇ ରଥକୁ ତୁମେ ନରନାରୀଗଣ ଟାଣି ନିଅ ସଂହାରକର୍ତ୍ତାଙ୍କ ଆସ୍ଥାନ ପର୍ଯ୍ୟନ୍ତ। ଆଗରେ ଆମେ ଦର୍ଶନ କରିବା ପ୍ରଳେଶ୍ୱର ବାବାଙ୍କୁ। ଯେତେବେଳେ ଦେଶରେ ମଧ୍ୟରାତ୍ରି ପରେ ଗୋଟିଏ ନାରୀ ଗୋଟିଏ ସ୍ଥାନରୁ ବାହାରି ଅନ୍ୟ ସ୍ଥାନକୁ ସ୍ୱାଚ୍ଛନ୍ଦରେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବ, ସେତେବେଳେ ଜାଣିବ ଯେ ତୁମେ ପ୍ରକୃତ ସ୍ୱାଧୀନତା ଲାଭ କଲ ଏବଂ ସତ୍ୟ ପ୍ରତିଷ୍ଠା ର ବେଳ ଆସିଗଲା ବୋଲି ତୁମେ ଅନୁଭବ କରିପାରିବ।
ତ ମହାତ୍ମା ଗାନ୍ଧୀଙ୍କର ଉକ୍ତି।
ତେଣୁ ମା ନାରୀମାନଙ୍କୁ ନିଜର ଶକ୍ତି ପ୍ରଦାନ କରି ଏ ଦିବ୍ୟ ସ୍ଥଳରେ କହୁଛନ୍ତି ଯେ ତୁମେ ଏଇ ସଂସାର ରୂପକ ରଥକୁ ଚଳାଉଛ, ତ ତେଣୁ ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ତୁମେ ସମାନ ଅଧିକାର ପ୍ରାପ୍ତ ହୁଅ ଏବଂ ନିଜର ଦାବି ଏଇ ଅହିଂସା ରଥ ତଳେ ତୁମେ ଉପସ୍ଥାପିତ କର।
ନିଶ୍ଚୟ ଅଚିରେ ତୁମର ଦାବି ପୂରଣ ହେବ। ତେଣୁ ଦେବୀ ସୁଭଦ୍ରା, ଦେବୀ କଳ୍କୀ ଏବଂ ପରମବ୍ରହ୍ମଙ୍କ ଦାରୁଲିଙ୍ଗ ସ୍ୱରୂପ ଯିଏ ସୁଦର୍ଶନ ଆମେ ଯାହାକୁ କହୁଛୁ, ସେଇ ସୁଦର୍ଶନ ଏଇ ଦର୍ପଦଳନ ରଥରେ ବସିବେ। ଇଏ ହେଉଛି ଦର୍ପଦଳନ ରଥ। ତ କାହାର ଦର୍ପଦଳନ କରିବ? ଗର୍ବୀ, ଅହଙ୍କାରୀ, ଅସାଧୁ ବ୍ୟକ୍ତିଙ୍କ ଦର୍ପଦଳନ କରିବ ଏ ରଥ। ଏବଂ ସଂସାରରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ସାଧୁ ସନ୍ଥ ଏମାନଙ୍କର ଗୌରବ ଗାନ କରିବ ଏ ରଥ। ଏବଂ ନାରୀ ଏବଂ ପୁରୁଷ ଉଭୟ ସମାଜର ଅବିଚ୍ଛେଦ୍ୟ ଅଙ୍ଗ, ସେ ବର୍ଣ୍ଣନା କରି ଏଇ ରଥରେ ଆମେ ଦେଖିବା ଗୋଟେ ପାଖରେ ପୁରୁଷମାନେ ଟାଣିବେ ଏବଂ ଗୋଟେ ପାଖରେ ନାରୀମାନେ ଟାଣିବେ। ଆଉ ଗୋଟେ ଛୋଟ ରଥ ବାହାରିବ, ସେଟା ହେଉଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ, ଯେଉଁମାନେ କି ଆମ ଦେଶର ବଂଶଧର। ଆଗାମୀ ଯେଉଁ ଏକ ଉନ୍ନତ ପୃଥିବୀ ଆମେ କଳ୍ପନା କରୁଛୁ, ସେଇ ଉନ୍ନତ ପୃଥିବୀର ସେମାନେ ହେଲେ ସୂତ୍ରଧର। ତେଣୁ ଛୋଟିଆ ରଥଟି ହେଉଛି ଶୂନ୍ୟ ବ୍ରହ୍ମ ରଥ। ସେଇ ରଥ ମଧ୍ୟ ଆମେ ସେଦିନ ଦର୍ଶନ କରିବା। ତେବେ ଆସନ୍ତୁ ଆମେ ବଡ଼ଦାଣ୍ଡରେ ପ୍ରଳେଶ୍ୱର ବାବାକୁ।
ଇଏ ହେଉଛନ୍ତି ଆମର ପ୍ରଳେଶ୍ୱର ମହାଦେବଙ୍କର ବିଜୟସ୍ଥଳୀ। ଏହି ଶିବଲିଙ୍ଗ ଦେବୀଙ୍କ ସହିତ ମାଟି ଭିତରେ ଏକତ୍ର ହୋଇ ରହିଥିଲେ କାହିଁ ସତ୍ୟଯୁଗରୁ, ଏବଂ ସେ ବର୍ତ୍ତମାନ ପ୍ରତିଷ୍ଠା ହେଇଛନ୍ତି। ଏଇ ଯେଉଁ ତିନିଟି ବୃକ୍ଷ ହେଉଛି ଫାଶିକ ବୃକ୍ଷ। ତ ପ୍ରଭୁଙ୍କ ନିର୍ଦ୍ଦେଶ, ଯେତେବେଳେ ତିନିଟାକ ଗଛ ଏକତ୍ର ହେଇଯିବ ସେତେବେଳେ ସତ୍ୟଯୁଗ ଆରମ୍ଭ ହେବ। ତ ଆପଣ ନିଜ ଚକ୍ଷୁରେ ଆସି ଦେଖନ୍ତୁ ତିନିଟି ଗଛ ଏକତ୍ରିତ ହେଲାଣି କି ନାହିଁ। ବିଶ୍ୱାସ ଅବିଶ୍ୱାସ ଭିତରେ କାହିଁକି ରହିବେ? ଇଏ ହେଉଛନ୍ତି ଆମର ଯେତେବେଳେ ରଥଯାତ୍ରା ହୁଏ, ରଥ ଏଠିକି ଆସେ ଏବଂ ପ୍ରଭୁଙ୍କ ନିକଟକୁ ଦେବୀ ସୁଭଦ୍ରା ଏବଂ କଳ୍କୀ ଦେବୀ ଓହ୍ଲାଇ ଆସନ୍ତି ରଥରୁ, ଏବଂ ତାଙ୍କ ଭିତରେ କ'ଣ କଥା ହେଉଥିବ ଆଗାମୀ ଭବିଷ୍ୟତ ପାଇଁ ସେ ହିଁ ଜାଣିଥିବେ। ତେବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତ ଏ ସ୍ଥାନକୁ ମହାଦିଶକ୍ତି ସୁଭଦ୍ରା ଏବଂ ସଂହାର ଶକ୍ତି କଳ୍କୀ ଦେବୀ, କଳ୍କୀ ଭଗବାନଙ୍କର କାହିଁକି ଆସନ୍ତି ପ୍ରଳୟେଶ୍ୱର ବାବାଙ୍କର? ତ ଆଗକୁ ଯେଉଁ ପ୍ରଳୟ କରି ସମୟ ଯେଉଁ ଆସିବ, ସେ ସମୟରେ ଏଇଟା କଥାବାର୍ତ୍ତା ଲାଗନ୍ତି। ଏବଂ 19 ବର୍ଷ ପୂର୍ବେ ନିର୍ଦ୍ଦେଶ ମିଳିଥିଲା ଆମର ଗୁରୁଜୀଙ୍କୁ ଯେ ଏ ସ୍ଥାନରେ ଗୋଟେ ମଣ୍ଡପ ତିଆରି ହେବ, ସଭା ମଣ୍ଡପ, ଏବଂ ସେ ସଭା ମଣ୍ଡପରେ ଦେଶ ବିଦେଶରୁ ଏବଂ ଆମ ସମସ୍ତ ଧର୍ମାବଲମ୍ବୀ ଆସିବେ, ସଭା ହେବ ଏବଂ ସତ୍ୟ ଅହିଂସା ମାର୍ଗରେ ସମସ୍ତେ ଚାଲିବା ପାଇଁ ସମସ୍ତଙ୍କୁ ଉପଦେଶ ସେ ସ୍ଥାନରେ ପ୍ରଦାନ କରାଯିବ। ତେବେ ଆସନ୍ତୁ ସେ ସମୟରେ କ'ଣ ଆମର ଗୁରୁଜୀ କହିଥିଲେ ତାଙ୍କ ମୁଖରେ ଆମେ ଶୁଣିବା।
ମାତୃଭୂମିକୁ ଭଲ ପାଇବା, ଏ ସୁନ୍ଦର ପୃଥିବୀକୁ ଆମେ ଭଲ ପାଇବା ଏବଂ ସୁନ୍ଦର ପୃଥିବୀରେ ଆମେ ଆତଙ୍କବାଦ, ହିଂସା, ଅହଙ୍କାର ଏସବୁ ଗୁଡ଼ା ଦୂରୀଭୂତ କରି ଆମେ ଏକ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା କରିବା। ସର୍ବଧର୍ମ ଏ ସ୍ଥାନରେ ସମନ୍ୱୟ ହେବ। ଏପଟେ ଆମର ଯେଉଁ ସ୍ଥାନରେ ଦେଖୁଛେ, ଏଠି ଧର୍ମସଭା ମଣ୍ଡପ ନିର୍ମିତ ହେବ। ଭବିଷ୍ୟତରେ ଧର୍ମସଭା ମଣ୍ଡପ ତିଆରି ହେବ ଏବଂ ସମଗ୍ର ପୃଥିବୀର ଯେତେ ଧର୍ମାବଲମ୍ବୀ ଏଠି ଏକତ୍ରିତ ହେବେ ଏବଂ ଏଠାରୁ ନିଜ ନିଜ ବାଣୀ ଗୁଡ଼ାକ ସେମାନେ ସବୁ କହିବେ ଏବଂ ସେଇ ସମସ୍ତ ବାଣୀର ସାରତତ୍ତ୍ୱ ଗ୍ରହଣ କରି ଏକ ନୂତନ ମାନବ ସୁରକ୍ଷା ଧର୍ମ ପ୍ରତିଷ୍ଠା।
ତ ଦେବୀ ମାଙ୍କର ଏବଂ ପରମପରମ ସଦାଶିବଙ୍କର ଯେଉଁ ଶୂନ୍ୟବାଣୀ ଆଜି ସତ୍ୟରେ ପରିଣତ ହେଇଛି ଏବଂ ଧର୍ମସଭା ମଣ୍ଡପ ନିର୍ମିତ ହୋଇସାରିଛି ଗାୟତ୍ରୀ ଦେବୀଙ୍କ ସାମ୍ନାରେ, ପାଖରେ ପ୍ରଳୟେଶ୍ୱର ବାବାଙ୍କର ଦିବ୍ୟସ୍ଥଳୀ। ତ ନିଜ ସଚକ୍ଷୁରେ ଦର୍ଶନ କରନ୍ତୁ ଏବଂ ଏ ଦିବ୍ୟଧାମ ଦିବ୍ୟସ୍ଥଳର ସତ୍ୟତା ବିଷୟରେ ମନ ଟିକେ ଚିନ୍ତା କରନ୍ତୁ। ତେବେ ଆସନ୍ତୁ ଆମେ ରଥଯାତ୍ରାର କିଛି ଝଲକ ଦେଖିବା ଏବଂ ଆମ ରାଜା ସେ ଯେତେବେଳେ ଥିଲେ SP ସମ୍ବଲପୁରର ସୁରେଶ ଦେବଦତ୍ତ ସିଂ, ତାଙ୍କର ମଧ୍ୟ ଯେଉଁ ଆଗମନୀ ଝଲକ ଟିକେ ଆମେ ଦେଖିବା।
ମାଙ୍କ ସେ ଆରାଧନା କରୁଛନ୍ତି। ଖଡ଼କି ରଥରେ ଛେରା ପହଁରା କରିଥିଲେ। ତାପରେ ଧର୍ମସଭା ଅନୁଷ୍ଠିତ ହେଇଥିଲା। ତ ଧର୍ମସଭା ପରେ ପରେ ଆମର ଶୂନ୍ୟ ବ୍ରହ୍ମଙ୍କ ବା ଶିଶୁ ରଥର ସେ ଟାଣିଥିଲେ ଏବଂ ତାପରେ ପରେ ଆମର ଅହିଂସା ସତ୍ୟ ଅହିଂସା ରଥ ଯାତ୍ରାରେ ସେ ଭାଗ ନେଇ ତାପରେ ସେ ବିଦାୟ ନେଇଥିଲେ। ତ ଆସନ୍ତୁ ଟିକେ ଟିକେ ଝଲକ ଆମେ ଦେଖିବା। ତ ସତ୍ୟ ଅହିଂସା ରଥଯାତ୍ରାର ଗୋଟେ ପାଖରେ ଝିଅମାନେ ଟାଣିଥାନ୍ତି ବା ନାରୀମାନେ ଟାଣିଥାନ୍ତି ଏବଂ ଆଉ ଗୋଟେ ପାଖରେ ଆମର ପୁରୁଷମାନେ ଟାଣିଥାନ୍ତି। ତ ଇଏ ହେଉଛି ଆମର ସତ୍ୟ ଅହିଂସା ରଥଯାତ୍ରାରେ ଯିଏ ଛେରା ପହଁରା କରନ୍ତି SP Sambalpur. ଇଏ ଗୋଟେ ଆମର ପରମ୍ପରା ହେଇସାରିଛି। ଯେତେବେଳେ SP ନ ଆସନ୍ତି, ସେତେବେଳେ ରଥରେ ଛେରା ପହଁରା ହୁଏନି ଏବଂ ସ୍ଥାନୀୟ ଗୁରୁଜୀ ଏବଂ ଯିଏ ସେକ୍ରେଟାରୀ ଥିବେ, ପ୍ରେସିଡେଣ୍ଟ ଥିବେ, ସେମାନେ ରଥ ଚାରିପାଖରେ କେବଳ ଝାଡ଼ୁଟି ଧରି ଅଭିନୟ କରିଥାନ୍ତି ଛେରା ପହଁରାର। କିନ୍ତୁ ରଥ ଉପରେ କେବଳ ଅଧିକାର ଅଛି ଆମର ଆରକ୍ଷୀ ଅଧୀକ୍ଷକ ସମ୍ବଲପୁରର। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ତ ଆଶା କରିବି ଆମର ଐତିହ୍ୟ, ଆମର ସଂସ୍କୃତି ଏବଂ ଏଇ ଯେଉଁ ଅପୂର୍ବ ଲୀଳା ମା ଆଦିଶକ୍ତିଙ୍କର, ପରବ୍ରହ୍ମ ସଦାଶିବଙ୍କର ନିଶ୍ଚିତ ଭାବରେ ସର୍ବତ୍ର ଆପଣ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଚେଷ୍ଟିତ ହେବେ। ଧନ୍ୟବାଦ।